ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ଗୋଟିଏ ବଡ଼ ଅପଡେଟ୍। ଆଜି ହେଉଛି ନୂଆଖାଇ। ଆପଣମାନଙ୍କୁ ନୂଆଖାଇ ପର୍ବର ଶୁଭେଚ୍ଛା ଓ ଶୁଭକାମନା। ଯେମିତିକି ଆପଣମାନେ ଜାଣିଥିବେ, ନୂଆଖାଇରେ ଆସିବାର ଥିଲା କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା। ତେବେ ଏହି ଟଙ୍କାଟି ଆଜି ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରି ରହିଥିବା ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆସିଲା ଗୋଟିଏ ବହୁତ ବଡ଼ ଖୁସି ଖବର। ଖବରଟି ହେଉଛି, ଆଜି ମିଳିବ ଆପଣଙ୍କୁ କାଳିଆ ସହାୟତା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ପବିତ୍ର ନୂଆଖାଇର ଶୁଭେଚ୍ଛା ଜଣାଇ ସବୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ରବି ଫସଲ ପାଇଁ ଏ ବର୍ଷର କାଳିଆ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ତେବେ ଏହି ଅପଡେଟଟି ଗୋଟିଏ ନ୍ୟୁଜ୍ ପେପର ଫ୍ରଣ୍ଟ ପେଜରେ ଦିଆଯାଇଛି। ତେବେ ଏହି ନ୍ୟୁଜ୍ଟି ହେଉଛି ଆପଣଙ୍କର 20 ସେପ୍ଟେମ୍ବର 2023, ଅର୍ଥାତ୍ ଆଜିର ନ୍ୟୁଜ୍। ତେବେ ଏହି ନ୍ୟୁଜ୍ ପେପରରେ ଏଠାରେ ଆପଣ ଦେଖନ୍ତୁ, ଦିଆଯାଇଛି କି ରବି 2023-24ର କାଳିଆ ସହାୟତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହସ୍ତାନ୍ତର। ସମସ୍ତଙ୍କୁ ପବିତ୍ର ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏ ଅବସରରେ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ରବି ଫସଲ ପାଇଁ ଏ ବର୍ଷର କାଳିଆ ସହାୟତା ମିଳୁଥିବାରୁ ମୁଁ ବହୁତ ଖୁସି। 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ। 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା। ତେବେ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଇଲେ, ଆଜି ହିଁ ଆପଣଙ୍କୁ ଏହି କାଳିଆ ସହାୟତାଟି ପ୍ରଦାନ କରାଯିବ। ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣମାନଙ୍କୁ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା ଆଜି ମିଳିବ। ତେବେ ଆଜି ଡିବିଟି ମାଧ୍ୟମରେ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଟଙ୍କାଟି ଟ୍ରାନ୍ସଫର କରାଯିବ। ଆଜି ଟଙ୍କାଟି ଟ୍ରାନ୍ସଫର କରାଯିବ ମାନେ ଏହା ନୁହେଁ କି ଆପଣ ଆଜି ହିଁ ଟଙ୍କାଟି ପାଇଯିବେ, କାହିଁକି ନା ଯେହେତୁ କାଳିଆ ଯୋଜନାରେ ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେଥିପାଇଁ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବା ପାଇଁ କିଛି ଦିନ ବିଳମ୍ବ ହୋଇପାରେ। ହୁଏତ କିଛି ଲୋକଙ୍କୁ ଆଜି କିମ୍ବା କାଲି ଟଙ୍କାଟି ମିଳିଯାଇପାରେ। ତେବେ ଆପଣ ଏପର୍ଯ୍ୟନ୍ତ କାଳିଆ ଟଙ୍କାଟି ପାଇଛନ୍ତି କି ନାହିଁ, କମେଣ୍ଟ କରି ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.